ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ତ ଆଜି ଆକ୍ଚୁଆଲି ଆପଣମାନଙ୍କ ସହିତ ଅଣ୍ଡା ସୋୟାବିନ୍ର କରି ସେୟାର କରିବି। ତ ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ ତ ନିହାତି ଗୋଟିଏ ଲାଇକ୍ କରିଦେବେ। ଯଦି ବି କିଛି ଭିଡ଼ିଓରେ ମିଷ୍ଟେକ୍ ରହିବ ତ କମେଣ୍ଟରେ ନିହାତି ଭାବେ ଜଣାଇବେ। ତ ଦେଖନ୍ତୁ, ପ୍ରଥମେ ମୁଁ ଅଣ୍ଡା ଆଳୁକୁ ସିଝେଇ ନେଇଥିଲି, ତାପରେ ଅଣ୍ଡା ଗୁଡ଼ିକ ମୁଁ ଫ୍ରାଏ କରିନେଇଯାଇଛି। ତ ତାପରେ ମୁଁ ଏବେ କରି ବନେଇବି। ତ ଏଠି ପ୍ରଥମେ କଡ଼େଇରେ ତେଲ ଗରମ କରିନେଲି। ତ ମୁଁ ଆପଣମାନଙ୍କୁ ଆଗରୁ ବି ଭିଡ଼ିଓ ମାଧ୍ୟମରେ କହିଥିଲି, ସବୁବେଳେ ଯେତେ କମ୍ ତେଲ ମସଲା ୟୁଜ୍ କରିବେ ତ ସେତେ ଆମ ହେଲ୍ଥ ପାଇଁ ଭଲ। ତ ଦେଖନ୍ତୁ, ଏଠି ତେଲ ଟିକେ ଗରମ ହେଇ ଆସିଲାଣି। ତ ମୁଁ ଏଠି କିଛି ଫୁଟଣ ପକାଇ ଦେଇଛି। ତ ଫୁଟଣକୁ ଟିକେ ଭଲ ଭାବେ ଫୁଟେଇ ଦେବି, ନହେଲେ ଖାଇବା ପାଇଁ ପିତା ଲାଗିବ। ତ ଫୁଟଣ ଏବେ ହେଇ ଆସିଲାଣି। ତ ମୁଁ ଏବେ କିଛି ଗୋଟା ମସଲା ଆଡ଼୍ କରିଦେଲି। ତ ଦେଖନ୍ତୁ, ଏମିତି ଯଦି ଗୋଟା ମସଲାର ପାଉଡ଼ର ଆପଣମାନେ ଘରେ ବନେଇକି ରଖୁଛନ୍ତି, ତ ସେଇ ପାଉଡ଼ରକୁ ଯଦି ୟୁଜ୍ କରୁଛନ୍ତି, ସେଇଟା ଆକ୍ଚୁଆଲି ହେଲ୍ଥ ପାଇଁ ଭଲ। ବାହାରର ଗରମ ମସଲା ତ ଯେତେ ୟୁଜ୍ ନ କରିବେ, ଆଭଏଡ଼ କରିବେ, ସେତେ ଆମର ହେଲ୍ଥ ପାଇଁ ଭଲ। ତ ଦେଖନ୍ତୁ, ଏବେ ମୁଁ ଗୋଟା ମସଲା ଆଡ଼୍ କରିଦେଲି। ଗୋଟା ମସଲା ହେଇ ଆସିଲାଣି। ତ ଏବେ ପିଆଜକୁ ଆଡ଼୍ କରିଦେଲି। ପିଆଜ ଟିକେ ଲାଲ ପଡ଼ିଗଲେ ତାପରେ ମୁଁ ପ୍ରିପେୟାର କରିଥିବା ଅଦା ରସୁଣର ପେଷ୍ଟକୁ ଆଡ଼୍ କରିଦେବି। ତ ଦେଖନ୍ତୁ, ଏବେ ପିଆଜ ମଧ୍ୟ ହେଇ ଆସିଲାଣି। ତ ଏବେ ମୁଁ ଅଦା ରସୁଣର ପେଷ୍ଟକୁ ଆଡ଼୍ କରିନେବି। ତ ମୁଁ ଆଉ କୌଣସି ପ୍ରକାର ମସଲା ବି ୟୁଜ୍ କରିନି। ତ ମୁଁ ଏବେ ଅଦା ରସୁଣର ପେଷ୍ଟକୁ ଆଡ଼୍ କରିନେଲି। ତ ଅଦା ରସୁଣର ପେଷ୍ଟର କଞ୍ଚା ସ୍ମେଲ୍ ଚାଲିଗଲା ପରେ, ତେଲ ଛାଡ଼ି ଆସିଲେ, ତ ତାପରେ ମୁଁ ଯାଇକି ମୁଁ ଭିଜେଇକି ରଖିଥିବା ସୋୟା ବଡ଼ିକୁ ପ୍ରଥମେ ଆଡ଼୍ କରିନେବି। କାହିଁକିନା ସୋୟା ବଡ଼ିକୁ ପ୍ରଥମେ ଆଡ଼୍ କଲେ ତ ଟିକେ ଭଲ ଭାବେ କଷିଦେଲେ ସୋୟା ବଡ଼ିରେ ଟିକେ ମସଲା ଲାଗିଲେ ଖାଇବା ପାଇଁ ଆମକୁ ଟେଷ୍ଟି ଲାଗିବ। ତ ଦେଖନ୍ତୁ, ମୁଁ ସୋୟା ବଡ଼ିକି କେମିତି ଭିଜେଇକି ରଖିଥିଲି। ଗରମ ପାଣି ୟୁଜ୍ କରିନାହିଁ, ପୁରାପୁରି ଭାବେ ଥଣ୍ଡା ପାଣିରେ 2-3 ଥର ଧୋଇଦେଲି ଆଉ ଥଣ୍ଡା ପାଣିରେ ମଧ୍ୟ ଭିଜେଇକି ରଖିଦେଇଛି। ତ ସୋୟା ବଡ଼ି ବହୁତ ସଫ୍ଟ ହେଇଯାଇଛି। ତ ମୁଁ ଏବେ ସୋୟା ବଡ଼ିକୁ ଟିକିଏ ମସଲାରେ କଷିଦେବି, ଯାହାଦ୍ୱାରା କି ସୋୟା ବଡ଼ିରେ ଭଲ ଭାବେ ମସଲା ଲାଗିପାରିବ। ତ ତାପରେ ମୁଁ ଆଳୁକୁ ଆଡ଼୍ କରିବି ଆଉ ଟମାଟୋ ମଧ୍ୟ ଆଡ଼୍ କରିଦେବି। ତ ଏମିତି ଆଡ଼୍ କରିକି ଭଲ ଭାବେ ଟିକେ କଷି ନେବି। ତ ଦେଖନ୍ତୁ, ଏବେ ଅଦା ରସୁଣର ପେଷ୍ଟରେ ମୁଁ ସୋୟା ବଡ଼ିକି ଆଡ଼୍ କରିଦେଇଛି, ଆଳୁକୁ ମଧ୍ୟ ଆଡ଼୍ କରିଦେଇଛି। ତ ଆପଣମାନେ ଯଦି ଚାହିଁବେ ଲଙ୍କାଗୁଣ୍ଡ ୟୁଜ୍ କରିପାରିବେ, ନହେଲେ ଟୋଟାଲି ଯଦି ସ୍କିପ୍ କରିବେ ବହୁତ ଭଲ। ଆଉ ମସଲାରେ ମୁଁ ଆକ୍ଚୁଆଲି ହଳଦୀ ଲୁଣ ପକାଇ ନଥିଲି, ତ ଏବେ ହଳଦୀ ଆଉ ଲୁଣକୁ ଆଡ଼୍ କରିଦେଲି। ତ ଦେଖନ୍ତୁ, ଏବେ ହଳଦୀ ଲୁଣ ଆଡ଼୍ ହେଇଗଲା। ତାପରେ ମୁଁ କିଛି ଲଙ୍କାଗୁଣ୍ଡ ୟୁଜ୍ କରିବି। ତ ଦେଖନ୍ତୁ, ଏବେ ଲଙ୍କାଗୁଣ୍ଡ ଆଡ଼୍ କରିଦେଲି। ତ ତାପରେ ମୁଁ ଅଣ୍ଡାକୁ ମଧ୍ୟ ଆଡ଼୍ କରିଦେବି। ଆଉ ଆପଣମାନଙ୍କର ଯେତିକି ଆବଶ୍ୟକ ସେତିକି ହିଁ ପାଣି ୟୁଜ୍ କରିବେ। ତ ମୋତେ ଆକ୍ଚୁଆଲି ଟିକେ ବେଶୀ ଝୋଳ ଖାଇବାକୁ ଭଲ ଲାଗେ, ତ ସେଥିଲାଗି ମୁଁ ଟିକେ ଅଧିକା ପାଣି ଦେଇଥାଏ ମୁଁ, କାହିଁକିନା ଭାତରେ ଟିକେ ଗୋଳେଇ ଗୋଳେଇ ଖାଏ, ତ ସେଥିଲାଗି ଟିକେ ଅଧିକା ପାଣି ଦେବି। ତ ଆପଣମାନେ ଯେତେ କମ୍ ପାଣି ଦେବେ ନା, ମାନେ ଆମର ତରକାରୀଟା ସେତେ ଟେଷ୍ଟି ଲାଗିବ। ତ ଯେତେ ପାରିବେ କମ୍ ପାଣି ୟୁଜ୍ କରନ୍ତୁ। ତ ମୁଁ ଏଠି କିଛି ଭୃସଙ୍ଗ ପତ୍ର ମଧ୍ୟ ଆଡ଼୍ କରିଦେଲି। ଆପଣ ଯଦି ଚାହିଁବେ ଭୃସଙ୍ଗ ପତ୍ର ଆଡ଼୍ କରିପାରିବେ, ନହେଲେ ଧନିଆ ପତ୍ର ଯଦି ଥିବ ଆଡ଼୍ କରିଦେବେ। ତ ଏବେ ତରକାରୀ ଆମର ଫୁଟି ଆସିଲାଣି। ତ ତରକାରୀ ଫୁଟି ଆସିଲା ପରେ କିଛି ଜିରା ଗୁଣ୍ଡ ପକାଇକି ଆପଣମାନେ ତରକାରୀକୁ ଗରମ ଗରମ ଖାଇବେ, ତ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ତ ଦେଖନ୍ତୁ, କେତେ ସୁନ୍ଦର ଭାବେ ତରକାରୀ ଫୁଟୁଛି। ତ ମୋତେ ଆକ୍ଚୁଆଲି ସୋୟା ବଡ଼ି ଖାଇବା ପାଇଁ ବହୁତ ଭଲ ଲାଗେ। ତ ସୋୟା ବଡ଼ି ନରମକୁ ଏପଟେ ଅଣ୍ଡା ବି ନରମ, ତ ଦୁଇଟା ଯାକ କମ୍ବିନେସନ୍ ମୁଁ ଆଜି କରିଦେଇଛି। ତ ଆପଣମାନେ ବି ଏମିତି ତରକାରୀ ଘରେ ବନେଇକି ଖାଆନ୍ତୁ ଆଉ କେମିତି ଲାଗୁଛି କୁହନ୍ତୁ। ତ ନିହାତି ଭାବେ ଭଲ ଲାଗିବ। ଆଉ ଏଇ ଛୋଟିଆ ଭିଡ଼ିଓରେ ଯଦି କିଛି ବି ମିଷ୍ଟେକ୍ ରହିଥିବ ତ ମୋତେ କମେଣ୍ଟରେ ନିହାତି ଭାବେ ଜଣାଇବେ। ତ ଆଜିର ଏଇ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଏକ ନୂଆ ଭିଡ଼ିଓ ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ।